ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନୃସିଂହ ସାହିର ଜଣେ ଶିକ୍ଷକ। ଏହି ଅନଲାଇନ୍ ପାଠ୍ୟକ୍ରମ ମାଧ୍ୟମରେ ଆଜି ମୁଁ ଦଶମ ଶ୍ରେଣୀର ଅମ୍ଳ, କ୍ଷାରକ, ଲବଣର ଯେଉଁ ପଢ଼େଇଥିଲେ, ତା'ର ଦ୍ୱିତୀୟ ଭାଗ, ମୁଁ ଦ୍ୱିତୀୟ ଭାଗ ଲବଣ ବିଷୟରେ ପଢ଼ିବି। ତ ଲବଣ ତ ଆମେ ଲବଣ ପ୍ରତିଦିନ ଘରେ ଖାଉଛୁ। ସେ ଲବଣ କ'ଣ ନା କେଉଁଠୁ ଆସେ ନା ସମୁଦ୍ରରୁ। ତ ସମୁଦ୍ରରେ କ'ଣ, ସମୁଦ୍ରରେ ବିଭିନ୍ନ ପ୍ରକାର ଲବଣ ମିଶିକି ଥାଏ। ସେଇ ଲବଣକୁ ରାସାୟନିକାଗାରରେ ତାକୁ ଅଲଗା କରି ସୋଡ଼ିୟମ୍ କ୍ଲୋରାଇଡ଼୍ ତିଆରି ଥାଏ, ଯେଉଁଟାକି ଆମେ ଖାଉଛୁ, ଖାଇବା ଲୁଣ। ତ ସମୁଦ୍ରରେ କ'ଣ ହୋଇଥାଏ ନା ଲୁଣ ଶୁଖିକି କଞ୍ଚାମାଲ ଅବସ୍ଥାରେ ଥାଏ। ସେଇଟାକୁ ତାକୁ ସଫା କରାଇକି ଆମେ ତାକୁ ଖାଇବା ଲୁଣରେ ବ୍ୟବହାର କରୁ। ତ ଲୁଣର ବ୍ୟବହାର ବହୁତଟି କାରଣ, ବହୁତଟି ଜାଗାରେ ବ୍ୟବହାର କରାଯାଏ, ଯେମିତିକି ଖାଇବା ସୋଢ଼ା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତାପରେ ଧୋଇବା ସୋଢ଼ା, ବ୍ଲିଚିଂ ପାଉଡ଼ର ତିଆରିରେ ବ୍ୟବହାର କରାଯାଏ। ତ ଆମେ ଜାଣିବା ତ କେଉଁ କେଉଁ ଜିନିଷରେ କିପରି ବ୍ୟବହାର କରାଯାଏ। ପ୍ରଥମେ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ କିପରି, ତ ଲୁଣ ତ ଜିନିଷ ସମସ୍ତେ, ସୋଡ଼ିୟମ୍ କ୍ଲୋରାଇଡ଼୍ଟା କ'ଣ? ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ରାସାୟନିକ ପ୍ରତିକ୍ରିୟା ଫଳରେ ଜଳ ଓ ସୋଡ଼ିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୋଇଥାଏ। ତ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଜଳରେ ଦ୍ରବୀଭୂତ କରି, ଦ୍ରବୀଭୂତ ବ୍ରାଇନ୍ ଅପସାରଣ କରି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନିର୍ଗତ ହୋଇଥାଏ। ତ ଏହାକୁ କ'ଣ କୁହାଯାଏ? କ୍ଲୋର ଆଲକାଲି କୁହାଯାଏ। କ୍ଲୋର ଆଲକାଲି କାହିଁକି ନା ତ ଏଥିରୁ କ୍ଲୋରିନ୍ ଗ୍ୟାସଟା ନିର୍ଗତ ହୋଇଯାଇଥାଏ, ସେଥିପାଇଁ କ୍ଲୋର ଆଲକାଲି କୁହାଯାଏ। ତ ଏହି କ୍ଲୋରିନ୍ ଗ୍ୟାସକୁ ବ୍ଲିଚିଂ ପାଉଡ଼ରରେ ମଧ୍ୟ ବ୍ଲିଚିଂ ପାଉଡ଼ର ତିଆରି ବ୍ୟବହାର କରାଯାଏ। ତ ବ୍ଲିଚିଂ ପାଉଡ଼ର କେମିତି? ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ଲିଚିଂ ପାଉଡ଼ର ସହ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ୍ CaOCl2 ଆଉ H2O ନିର୍ଗତ ହୋଇଥାଏ। ତ କ୍ୟାଲସିୟମ୍ ଅକ୍ସାଇଡ଼ କ'ଣ? CaOH whole two plus Cl2। ତ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ହେବ? CaOCl2 plus H2O। ଏଇଟା ହେଲା ବ୍ଲିଚିଂ ପାଉଡ଼ର। CaOCl2 ହେଲା ବ୍ଲିଚିଂ ପାଉଡ଼ର। ତ ବ୍ଲିଚିଂ ପାଉଡ଼ର ବ୍ୟବହାର କ'ଣ? ବ୍ଲିଚିଂ ପାଉଡ଼ର ଆମେ କେଉଁ ଜାଗାରେ ବ୍ୟବହାର କରୁ? ତ ବ୍ଲିଚିଂ ପାଉଡ଼ର କ'ଣ, ତ କେଉଁ ଜାଗାରେ ବ୍ୟବହାର କରାଯାଏ ନା ବିରଞ୍ଜକ ଭାବରେ ବ୍ୟବହାର କରାଯାଏ। ବିରଞ୍ଜକ ଭାବରେ କ'ଣ ନା ତୁଳା ବା ନାଇଲନ୍ ବସ୍ତ୍ରରୁ ଦାଗ ଛଡ଼ାଇବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। କାଗଜ କାରଖାନାରେ ମଧ୍ୟ ତା କାଠ ମଣ୍ଡକୁ ପରିଷ୍କାର କରିବା ମଧ୍ୟ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡ଼ର ଆମେ ବ୍ୟବହାର କରିଥାଉ। ଅନେକ ରାସାୟନିକ ଶିଳ୍ପରେ ମଧ୍ୟ ବ୍ଲିଚିଂ ପାଉଡ଼ର ବ୍ୟବହାର କରିଥାଏ। ଏଇଟା ହେଲା ବ୍ଲିଚିଂ ପାଉଡ଼ର। ତାପରେ ହେଲା ଖାଇବା ଲୁଣ, ତ ଖାଇବା ସରି ଖାଇବା ସୋଢ଼ା। ଖାଇବା ସୋଢ଼ା କ'ଣ? ଆମେ ଯେତେବେଳେ କୌଣସି ପକୁଡ଼ି କିମ୍ବା ଆଳୁଚପ ଛାଣୁଛୁ, ସେଥିରେ ଖାଇବା ସୋଢ଼ା ପକାଉଛୁ। ସେ ଖାଇବା ସୋଢ଼ା କ'ଣ? ସେଇ ଜିନିଷ ଫୁଲିବା ପାଇଁ ଆମେ ପକାଇଥାଉ। ତ ବେକିଂ ପାଉଡ଼ର ବା ଖାଇବା ସୋଢ଼ା କିପରି ତିଆରି ହୋଇଥାଏ? ତ ବେକିଂ ସୋଢ଼ାକୁ ସୋଡ଼ିୟମ୍ କାର୍ବୋନେଟ୍, ଜଳ ଓ କାର୍ବନ ଡାଇଅକ୍ସାଇଡ଼କୁ କାର୍ବନ ଡାଇଅକ୍ସାଇଡ଼ ରାସାୟନିକ କଲେ ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ନିର୍ଗତ ହୋଇଥାଏ। ତ ତାର ରାସାୟନିକ ସମୀକରଣ ଲେଖିଲେ Na2CO3 plus H2O plus CO2। ତ ତାର ଧର୍ମ କ'ଣ ନା ଆକୁ ଗରମ କରିଦେଲେ ପୁଣି ସେଇଟା ସୋଡ଼ିୟମ୍ ବା ହାଇଡ୍ରୋକାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଉତ୍ତପ୍ତ କଲେ ସୋଡ଼ିୟମ୍ କାର୍ବୋନେଟ୍, ଜଳ ଓ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଥାଏ। ତ ଏହାର ବ୍ୟବହାର କ'ଣ? ତ ଏହା ବ୍ୟବହାର କ'ଣ ନା ବରା, ପିଆଜି, ଆଳୁଚପ, ପାଉରୁଟି ଆଦି ତିଆରି କଲେ କିଛି ଖାଇବା ସୋଢ଼ା ପକାଯାଇଥାଏ। ତ ଆଉ କ'ଣ? ପେଟରେ ଅମ୍ଳ ଦୋଷ ଦୂର କରିବା ପାଇଁ ମଧ୍ୟ ଖାଇବା ସୋଢ଼ା ବ୍ୟବହାର କରାଯାଏ। କାର୍ବନ ଡାଇଅକ୍ସାଇଡ଼ ବାହାରିବା ଥିବାରୁ ଏହାର ନିଆଁ ଲିଭାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ହେଲା, ଏଇଟା ହେଲା ଖାଇବା ସୋଢ଼ାର ଧର୍ମ ବା ସରି ବ୍ୟବହାର। ତାପରେ ହେଲା ଧୋଇବା ସୋଢ଼ା। ଧୋଇବା ସୋଢ଼ା କ'ଣ? Detergent powder.
ଯେଉଁ ଆମେ ଲୁଗା ସଫା କରୁଛୁ କ'ଣ, ସେଇଟା ହେଉଛି ଧୋଇବା ସୋଡ଼ା। ତ ଲୁଗା ସଫା ସେ ସୋଡ଼ାଟା କେମିତି ହେଉଛି ନା ତା'ର ରାସାୟନିକ ସଂକେତ ହେଉଛି Na2CO3 10H2O। 10H2O କାହିଁକି ନା ସେଟା ଜଳ ମିଶ୍ରିତ ହୋଇ ରହିଥାଏ, ସେଥିପାଇଁ 10H2O ଲେଖାଯାଏ। ତ ଆକୁ କେମିତି ତିଆରି କରାଯାଏ? ତ ଧୋଇବା ସୋଡ଼ା କେମିତି ନା ଏମୋନିଆ ସୋଡ଼ା ବା ସଲଭେ ପଦ୍ଧତିରେ ପ୍ରସ୍ତୁତ କରାଯାଏ। ଏଇଟା କ'ଣ ନା ପ୍ରଥମେ ଏମୋନିଆ ଗ୍ୟାସକୁ ଏମୋନିଆ ଓ ସରି ଏମୋନିଆ ଓ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସକୁ ଉଚ୍ଚ ତାପମାତ୍ରାରେ ପ୍ରତିକ୍ରିୟା କରିବାକୁ ପଡ଼ିଥାଏ। ଏଥିରୁ କ'ଣ ନା ଏମୋନିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ତାପରେ ଏମୋନିୟମ କାର୍ବୋନେଟ୍କୁ ସୋଡ଼ିୟମ କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କରିଥାଏ। ତ ଏ ପ୍ରତିକ୍ରିୟା କଲା ପରେ କ'ଣ ହେବ ନା ସୋଡ଼ିୟମ ହାଇଡ୍ରୋକାର୍ବୋନେଟ୍ ବା ସୋଡ଼ିୟମ ବାଇକାର୍ବୋନେଟ୍ ଆଉ ଏମୋନିୟମ କ୍ଲୋରାଇଡ଼୍ ଉତ୍ପନ୍ନ ହେବ। ତାପରେ ଏମୋନିୟମ କ୍ଲୋରାଇଡ଼୍କୁ ସରି ସୋଡ଼ିୟମ ହାଇଡ୍ରୋକାର୍ବୋନେଟ୍କୁ ଉତ୍ତପ୍ତ କଲେ ସୋଡ଼ିୟମ କାର୍ବୋନେଟ୍, ଜଳ ଓ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେବ। ତାପରେ ଏଇଟା କ'ଣ ନା ସୋଡ଼ିୟମ କାର୍ବୋନେଟ୍ ସ୍ଫଟିକ ବାହାରେ, ତାକୁ ଜଳ ମିଶାଇ ରଖିଲେ ତାହା ଧୋଇବା ସୋଡ଼ା। ତ ଆର କ'ଣ ଆର ବ୍ୟବହାର? ତ ଧୋଇବା ସୋଡ଼ାର ବ୍ୟବହାର କ'ଣ ନା ଧୋଇବା ସୋଡ଼ା ରାସାୟନିକ ଶିଳ୍ପ ପାଇଁ ଏକ ପ୍ରଧାନ ଯୌଗିକ। ସାବୁନ, କାଚ, ବସ୍ତ୍ର ଇତ୍ୟାଦି ବ୍ୟବହାର ପାଇଁ ବହୁତ ଉପଯୋଗୀ। ଲୁଗା ସଫା କରିବା, ବାସନ ସଫା କରିବା ପାଇଁ ଆମେ ଖାର ସୋଡ଼ା ବ୍ୟବହାର କରିଥାଉ। ଖର ଜଳକୁ ମୃଦୁ କରିବା ପାଇଁ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ବିଜ୍ଞାନରେ ଅଭିକାରକ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ସୋଡ଼ିୟମ ସରି ପେଟ୍ରୋଲିୟମ ପରିଷ୍କରଣ ମଧ୍ୟ ଏହାକୁ ପ୍ରୟୋଗ କରାଯାଏ। ପେଟ୍ରୋଲିୟମ କ'ଣ ତାକୁ ପରିଷ୍କାର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏଇଟା ହେଲା। ତ ଏତିକି ଆମେ ପଢ଼ିଲେ କ'ଣ ନା ବ୍ଲିଚିଂ ପାଉଡ଼ର, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଆଉ ବେକିଂ ସୋଢ଼ା ଆଉ ଧୋଇବା ସୋଡ଼ାର କିପରି ପ୍ରସ୍ତୁତ କରାଯାଏ ଲୁଣର ବ୍ୟବହାରରେ ଆମେ ପଢ଼ିଲେ। ପରବର୍ତ୍ତୀ ଅଧ୍ୟାୟରେ ବାକି ତକ ପଢ଼ିବା। ଧନ୍ୟବାଦ, thank you.